ଅବହେଳିତ ଅବସ୍ଥାରେ ଅଛି ସନ୍ଥକବି ଭୀମ ଭୋଇଙ୍କ ପୀଠ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇ ମଧ୍ୟ 8 ମାସ ହେଲାଣି ବନ୍ଦ ରହିଛି ସବୁ ଉନ୍ନୟନ କାର୍ଯ୍ୟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର ମଧୁପୁର ଓ କନ୍ଦରାରେ ରହିଛି ସନ୍ଥକବି ଭୀମ ଭୋଇଙ୍କର ପ୍ରାପ୍ତି ପୀଠ ଓ ଜ୍ଞାନ ପ୍ରାପ୍ତି ପୀଠ। ମଧୁପୁର ଗାଁକୁ ପ୍ରାପ୍ତି ପୀଠ କୁହାଯାଉଥିବା ବେଳେ କନ୍ଦରା ଗାଁକୁ ଜ୍ଞାନପୀଠ ଭାବରେ କୁହାଯାଉଛି। ଏହି ସ୍ଥାନକୁ ସରକାର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେଇଛନ୍ତି।
ଯେଉଁଟା ଆମର ମଡ଼େଲ ପଣ୍ଡଟେ କରୁଛୁ, ସେଇଟା ପଣ୍ଡଟା ବି ଚାଲିଛି, ଏବେ ଟିକେ ବନ୍ଦ ଅଛି। ଆଉ ଆମେ ଗୋଟେ ଡିଫରେଣ୍ଟ, ଯେହେତୁ କନଭର୍ଜେନ୍ସ ସେଇଟା କରାଯାଉଛି, ଡିଫରେଣ୍ଟ ସ୍କିମ୍ର କନଭର୍ଜେନ୍ସ, ଆମେ ପ୍ଲାନ୍ କରୁଛୁ ଏଟାକୁ କମ୍ପ୍ଲିଟ୍ କରିବାକୁ। ପ୍ଲସ୍ PWDର ବି ଯେଉଁ ସେଣ୍ଟରଟା ସେମାନେ ଟୁରିଷ୍ଟ ସେଣ୍ଟର ହିସାବରେ ଯେଉଁ କରୁଛନ୍ତି, ସେଇଟା ବି ଆମେ ଆଜ୍ ସୁନ୍ ଆଜ୍ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ।
ତେବେ ଏହି ସ୍ଥାନରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁ ବର୍ତ୍ତମାନ ଅଧାପନ୍ଥିରେ ହୋଇ ପଡ଼ି ରହିଛି। 2 ବର୍ଷ ପୂର୍ବେ 2023-24 ଆର୍ଥିକ ବର୍ଷରେ ତତ୍କାଳୀନ ସରକାର ମୁଖ୍ୟମନ୍ତ୍ରୀ CMSA ପାଣ୍ଠିରୁ ଏହି ଅଞ୍ଚଳକୁ ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବାକୁ ବିଭିନ୍ନ ପ୍ରକଳ୍ପ ପାଇଁ 7 କୋଟିର ପାଣ୍ଠି ପ୍ରଦାନ କରିଥିଲେ। ତେବେ ଏହି କାମ କରୁଥିବା ଠିକା ସଂସ୍ଥାର କାର୍ଯ୍ୟ ସନ୍ତୋଷଜନକ ନ ହେବାରୁ ସମ୍ବଲପୁର ଜିଲ୍ଲାପାଳ ଏହାର ଲାଇସେନ୍ସ ରଦ୍ଦ କରିଦେଇଛନ୍ତି। ଫଳରେ ସବୁ କାର୍ଯ୍ୟ ଅଟକି ରହିଛି। ପାଣ୍ଠିର 40% ଖର୍ଚ୍ଚ ହୋଇସାରିଥିବା ବେଳେ ଏବେ ବି 60% ପାଣ୍ଠି ଖର୍ଚ୍ଚ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଗୁଡ଼ି ଆମର ରାସ୍ତାଟା ସେନୁ ଗେଟ୍ ନାହିଁ, ରାସ୍ତା ନାହିଁ, ଆମର ଶୌଚାଳୟ ନାହିଁ, ଆମ ଭୋଗ ମଣ୍ଡପ ନାହିଁ, ୟାକୁ ସବୁ ଖଣ୍ଡିଆ ଖଣ୍ଡିଆ ହେଇ ରହିଛେ। ଆମ ପାର୍କର ଉନ୍ନତି ହେବା ବୋଲିକି ଲାଇଟ୍ ଫାଇଟ୍ ଲାଗ୍ବା ବୋଲେ ତାହା ବି ନାହିଁ। ରାଷ୍ଟ୍ରପତି ଆସିଥିଲେ, ସେ ଆଜ୍ଞା ଆସିକି ସବୁ ଦେଖାଦୁଖି କଲେ ଗଲେ, କିଛି ଯାହା ଉନ୍ନତି ହେବା ବୋଲିକି ଆଶା କରିଥିଲୁ, କିଛି ନାଇଁ ହେଇପାରିଲା।
କନ୍ଦରାସ୍ଥିତ ଜ୍ଞାନପ୍ରାପ୍ତି ପୀଠରେ ଥିବା ସ୍ମୃତି କୂପର ସଂରକ୍ଷଣ, ଯଜ୍ଞ ମଣ୍ଡପ, ଭୋଗ ମଣ୍ଡପ ନିର୍ମାଣ, ଆମ୍ପି ଥିଏଟର ଆଦି ନିର୍ମାଣ କରିବାର ଯୋଜନା ଥିଲା। ଏହାସହ ଭୀମଭୋଇଙ୍କ ଏକ ବଡ଼ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରିବାର ଯୋଜନା ରହିଥିଲା। ତେବେ ଏସବୁ କାମ କରୁଥିବା ସଂସ୍ଥାର ଲାଇସେନ୍ସକୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳ ରଦ୍ଦ କରିଦେଇଛନ୍ତି। ଫଳରେ କାମ ଧିମା ପଡ଼ିଯାଇଥିବା ବେଳେ କାମଟି ଅଧପନ୍ତିରେ ହୋଇ ପଡ଼ି ରହିଛି। ତେଣୁ ଏହି ସ୍ଥାନକୁ ପର୍ଯ୍ୟଟକମାନେ ଆସୁନାହାନ୍ତି।
ଅସୁବିଧା ବହୁ, ସବୁ ଅସୁବିଧା। ସାଧୁ ସନ୍ଥ ଆସିଲେ ବି ତାଙ୍କର କୌଣସି ଖାଦ୍ୟ ପାଣି କିଛି ବି ସୁବିଧା ନାହିଁ, ପାଣି ବି ଅସୁବିଧା। ସେ ଘର ଦ୍ୱାର ସାଧୁ ସନ୍ଥ ରହିବାରେ ବି ଜାଗା ନାହିଁ। ଏଇନା ଆପଣ କେନ୍ ଜାଗାରେ ରହିଛନ୍ତି ଦେଖୁଛ କି ନାହିଁ? ହଁ।
ଯେଉଁ କାମ ସବୁ ହେଉଥିଲା
ସବୁ ଖଣ୍ଡିଆ ଡଣ୍ଡିଆ ହେଇ ପଡ଼ିছে, ସବୁ ଖଣ୍ଡିଆ ହେଇ ରହିছে, କୌଣସି ସମ୍ପୂର୍ଣ୍ଣ ନାହିଁ।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।